ସାଙ୍ଗ, ଏଇ ଭିଡିଓଟା ତୋ ପାଇଁ। ହଁ, ତୋ ପାଇଁ। ତୁ ଶୋଇଲା ବେଳେ, ଉଠିଲା ବେଳେ, ହଗିଲା ବେଳେ, ମୁତିଲା ବେଳେ ସବୁବେଳେ ମୋ କତିକି ରିଲ୍ସ ଛାଡୁ। ହେଲେ ବହୁତ ଦିନ ହେଇଗଲାଣି, ତୋର ରିଲ୍ସ କଣ, ମେସେଜ ବି ଗୋଟେ ଆସୁନି। ମୋ ମନକୁ ପାପ ଛୁଉଁଛି ରେ ସାଙ୍ଗ। ତୁ ଶଳାଟି ବଞ୍ଚିଛୁ ତ ନା ତୋ ଗଲୁ ମରିଗଲା? ତୋ କଥା ବହୁତ ମନେ ପଡୁଛି ରେ ସାଙ୍ଗ। ରିଲ୍ସ ଛାଡ ମୋ କତିକି, ଛାଡେ। ଏଇ ଭିଡିଓଟା ମୋ ମହାନାଳୁଆ ସାଙ୍ଗ ପାଇଁ। ସାଙ୍ଗ, ତୋ ମାଣ୍ଡୁ ସବୁଥର କୁଆଁର ପୁନେଇ ଓଷା କରୁଛି, ସିଏ ପୁଣି ଅତି ଭକ୍ତିର ସହ। ଆଉ ମୁଁ ଯେତିକି ଜାଣିଛି, କୁଆଁର ପୁନେଇ ଓଷାଟା ଗୋଟେ ଭଲ ବର ପାଇଁ କରନ୍ତି। ଆଉ ତୁ ଥାଉ ଥାଉ ଯଦି ସିଏ କୁଆଁର ପୁନେଇ ଓଷା କରୁଛି ଗୋଟେ ଭଲ ବର ପାଇଁ, ମାନେ ତୁ ଶଳାଟା ଝାବଡା। ଆରେ ତୁ ବୁଝିବା ଦରକାର, ତୁ ଯୋଉ ଝିଅକୁ ଚାନ୍ଦ ସହିତ ତୁଳନା କରୁଛୁ, ସେ ଚାନ୍ଦରେ ଗ୍ରହଣ ଲାଗି ସାରିଛି। ଶଳା ଅଷ୍ଟ ଗଲୁଆ କୁର୍ମି ପେସେଣ୍ଟ।
ଛୋଟ ପିଲାଠୁ ବଡ ପିଲା ପର୍ଯ୍ୟନ୍ତ ସମସ୍ତେ ଚଡ଼ି ପିନ୍ଧିବା ଆରମ୍ଭ କରନ୍ତୁ। ଆଉ ହଁ ବନ୍ଧୁଗଣ, ଯେତେବେଳେ ବି ଚଡ଼ି ପିନ୍ଧୁଛନ୍ତି, କେବଳ ରୂପାର ହିଁ ଚଡ଼ି ପିନ୍ଧନ୍ତୁ।
ଭାଇ, ସମସ୍ତେ ଯଦି ରୂପାର ଚଡ଼ି ପିନ୍ଧିବେ, ତାହେଲେ ରୂପା କଣ ପିନ୍ଧିବ? ରୂପାକୁ ଦାଣ୍ଡ ନଗିଳି କହିବେନି?
ଆବେ ଦୋକାନୀ, ଘରେ ମୋର ଚିକେନ ବସିଛି, ଅନ୍ତତଃ ଚିକେନ ମସଲା ନାହିଁ। ମାଇକିନା ସିଆଡେ ଗେରେ ଗେରେ ହେଲାଣି ବେ। ଆବେ, ଏଇ ଟଙ୍କାଟା ନେ, ଗୋଟେ ଚିକେନ ମସଲା ଦେ।
ଭାଇ, କଥା କଣ କି, ସଞ୍ଜକୁ ଆସିବ ସଞ୍ଜୟ ଫଳ। ଆଉ ଏବେ ବହିଟା ଦେଖି ଦେଖି ଆଇଲି ତ, ଆଉ କହୁ କହୁ ଟିକେ ଫ୍ଲୋର ବାହାରି ପଡିଲା। ହେଲା, ଖରା ହେଇଗନି।
ମୁଁ କାଇଁ ଖରା ହେବି? ମୁଁ ତ ଦେଇଛି ଦାନା। ଆଉ ଯା ଯା ଯା, ଯାତ୍ରା ଡାଇଲଗ ମାରୁଛି ବେପାର।
ଶୀତ ଯେମିତି ବଢିଲାଣି, ଖାଲି କମ୍ବଳ ନୁହଁ, ଆଉ କିଛି ବି ଦରକାର ହଉଛି। ଖାଲି ଘର ଲୋକ ବୁଝିବା ଦରକାର ଆଉ।
ଲକଡାଉନ୍ ଚାଲିଥିଲା ବୋଲି ଆମେ ଆପଣଙ୍କ ଉପରେ ପ୍ରେସର ପକାଉନଥିଲୁ। ଏବେ ଧୀରେ ଧୀରେ ଲକଡାଉନ୍ ଖୋଲିଗଲାଣି, ତ ଆପଣ ଅଳ୍ପ ଅଳ୍ପ କିଛି କିଛି ଆମକୁ ସୁଝି ଦିଅନ୍ତୁ।
ଦିଦି, କୋଉଠୁ ଲକଡାଉନ ଖୋଲିଲା? ମୋ ସ୍ୱାମୀଙ୍କର ଭୁବନେଶ୍ୱର ଗୋଟେ ଫଳ ଦୋକାନ, 1.5 ବର୍ଷ ହେଲା ଆସି ଘରେ ବସିଲେ। କୁହନି କୁହନି, ଆମେ ଯୋଉ ହଇରାଣ, ଆମର ପୁରା ଜୁସ୍ ବାହାରିଗଲା।
ହଁ ବା, ପିଇବା ପାଇଁ ତ ଲୋକ ନଥିବେ ଆଉ।
ଆଗରୁ ଗୋଟେ ଜିନିଷ ମାର୍କ କରିଥିବେ, ବାହାଘର ପରେ ସ୍ୱାମୀକି ଡାକିବାର ଶୈଳୀ ଗୋଟେ ଅଲଗା ଥିଲା। ଯେମିତି, ହେଇ ଶୁଣୁଛ, ସ୍ୱାମୀ ଘରେ ପାଦ ଦଉ ଦଉ ତାକୁ ପାଛୋଟି ନେଇ ଭାତ ଫାତ ବାଢି ସ୍ତ୍ରୀ ମାନେ ଏତେ ସେବା ଶୁଶ୍ରୂଷା କରୁଥିଲେ। କିନ୍ତୁ ଏବେକା ସିଷ୍ଟମ ପୁରା ବଦଳିଗଲାଣି। ଏବେ ସ୍ୱାମୀ ଘରେ ପାଦ ଦଉ ଦଉ ସ୍ତ୍ରୀ ମାନଙ୍କର କମ୍ପ୍ଲେନ ଷ୍ଟାର୍ଟ ହେଇଯାଉଛି। ଆମ ପଡ଼ିଶା ଘର, ମୁଁ କାଲି ଯାଇଥିଲି ଭାଇଙ୍କ ଘରକୁ, ଭାଇ ପାଦ ଦଉ ଦଉ ଘରେ ଭାଉଜଙ୍କ କମ୍ପ୍ଲେନ ଷ୍ଟାର୍ଟ, ଏଇ ଜାଣିଛ ଧନ, ସୁନା ରେଟ୍ ନା 5% କମି ଯାଇଛି, ପ୍ଲିଜ ନା ମୋ ପାଇଁ ଆଣିଦବ ନା। ଭାଇ ସେ ଆଉ ଟେନସନ ନେଇକି ଆଇଛନ୍ତି। ଭାଇ ରାଗିକି କହିଲେ, ହା ରୁହ ମ, ଆଉ ତମ ସୁନା କଥା ପଛରେ, ଆଗ ଗଲ ସ୍କେବିଡଲଟା ଆଣିବ, ମୋ ସୁନା କର ଖାଇଗଲାଣି।
ହେ ପ୍ରଭୁ ମହାଦେବ, ଯେ ପଇସାକୁ ଭଲ ପାଉଥିବ ସେମିତିଆ ଝିଅ ମୋ ଭାଗ୍ୟରେ କେବେ ଦବନି। ଯେ ତମ ପାଖରେ ମତେ ସଦାବେଳେ ମାଗୁଥିବ ନା, ସେମିତିଆ ଝିଅ ଗୋଟେ ମୋ ଭାଗ୍ୟରେ ଦବ।
ମନ ମୋର କହେ ଆଜି ଘରେ ଖାଲି ହେଲେ ରାଜି ହେବିଲୋ ବାହା।
ଛି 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 ଛି, ତମେ କେଡେ ବଡ ଅଭଦ୍ର ଅଶିକ୍ଷିତ ଲୋକ କହିଲ। ସ୍କୁଲ ଭଳିଆ ମନ୍ଦିର ଜାଗାକୁ ତମେ ଏଠି ଅପରିଷ୍କାର କରିଯାଉଛ। ତମେ କାହା ଗାର୍ଡିଆନ କହିଲ? ପିଲାମାନେ ତମଠୁ କଣ ଶିଖିବେ? ଛି, ତମ ନାଁଟା କଣ ଆଗେ କହିଲ?
ନୁନିଧର।
କେଡେ ଅଭଦ୍ର ଅଶିକ୍ଷିତ ତମେ ଲୋକ। ସ୍କୁଲଟାକୁ ତ ଛେପ ପକେଇକି ଅସନା କରୁଛ, ପୁଣି ଅଭଦ୍ର କଥା କହି ହଉଛ।
ଆରେ, ମୋ ନାଁ ନୁନିଧର ନାୟକ, ତମ ନୂଆ headmaster.
Sorry sir, sorry, sorry, sorry. ମୁଁ ଆପଣଙ୍କ ବିଷୟରେ ବହୁତ କିଛି କଥା ଶୁଣିଛି। ସରି ସାର୍, ଏଇଠି ମୁଣ୍ଡିଆ ମାଇଲି।
କଣ ମ୍ୟାଡାମ, ମାଣବସା ଗୁରୁବାର କରିଛନ୍ତି ନା ସାବିତ୍ରୀ ବ୍ରତ?
ଭାଇ, ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ମୁଁ ସେତେବେଳେ ଭାଉଜମାନଙ୍କୁ ଡରୁଥିଲି। ଆଉ ଏବେ ମୋତେ 22 ବର୍ଷ, ଏବେ ଭାଉଜମାନେ ମୋତେ ଡରୁଛନ୍ତି।